ହକିରେ ଯେଉଁ ସ୍ପିଡ୍ ଆଉ ଯେଉଁ ଷ୍ଟାଇଲ୍ ଅଛି, ସେଇଟା କୌଣସି ଗେମ୍ରେ ନାହିଁ। ପ୍ଲସ୍ ଆମ ଓଡ଼ିଶାରେ ହକି ତ ବହୁତ ପୁରୁଣା ସମୟରେ ଚାଲିଛି, କିନ୍ତୁ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜ ଯଦି ଏଇ ଖେଳକୁ ପ୍ରୋତ୍ସାହନ ମିଳିବ ଆଉ ଛୁଆମାନେ ବେସିକ୍ ଲେଭେଲରୁ ହିଁ ଏ ଖେଳ ପ୍ରତି ଆଗ୍ରହ କରିବେ, ତାହେଲେ ନିଶ୍ଚୟ ଆମେ ଆଜ୍ ଏ କଣ୍ଟ୍ରି ବହୁତ ଆଗକୁ ଯାଇପାରିବା।
ଓଡ଼ିଶାରେ ଆରମ୍ଭ ହୋଇଛି ହକି ଫିଭର। ଆଉ ମାତ୍ର ଦିନ କେଇଟା ପରେ ଓଡ଼ିଶାରେ ବିଶ୍ୱକପ୍ ଖେଳାଯିବ। ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ରାଜଧାନୀ, ଯେଉଁଥିପାଇଁ ଆଜି ରାଜଧାନୀ ରାସ୍ତା କଡ଼ରେ କ୍ରୁଡ୍ ପକ୍ଷରୁ ଏ ଯେଉଁ ଆୟୋଜନ କରାଯାଇଛି, ହକି ଖେଳର ଆୟୋଜନ କରାଯାଇଛି। ଲୋକମାନଙ୍କୁ ଡକାହେଉଛି ଏବଂ ହକି ଖେଳାଯାଉଛି। ହକି ଷ୍ଟିକ୍ ମଧ୍ୟ ରହିଛି। ଆପଣ ଦେଖୁଥିବେ, ମୋ ହାତରେ ମଧ୍ୟ ଗୋଟେ ହକି ଷ୍ଟିକ୍ ରହିଛି ଏବଂ ସମସ୍ତଙ୍କ ହାତରେ ଦେଖୁଥିବେ କିଭଳି ଭାବେ ହକି ଷ୍ଟିକ୍ ରହିଛି। ସମସ୍ତେ ହକି ଡକାଯାଉଛି ଏବଂ ଲୋକମାନଙ୍କୁ ଡାକି ହକି ଖେଳାଯାଉଛି। ଏ ଚିତ୍ର ମୁଁ ଦେଖେଇବି, ମୋ ସହିତ ସହଯୋଗୀ ଅଛନ୍ତି ରକି, ସେ ଆପଣଙ୍କୁ ଚିତ୍ର ଦେଖେଇବେ ଯେ କିଭଳି ଭାବେ ହକି ଖେଳ ହେଉଛି। ପବ୍ଲିକମାନଙ୍କୁ ଡକାଯାଉଛି, ହକି ପ୍ରତି ସେମାନଙ୍କର ଯେଉଁ ଆଗ୍ରହ ସେମାନଙ୍କୁ ଦେଖାଯାଉଛି। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ପବ୍ଲିକ ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ କହିବେ କ୍ରୁଡ୍ ପକ୍ଷରୁ ଏ ହକି ପ୍ରେମୀ କଥା କୁହନ୍ତୁ? ହକି ପ୍ରେମୀମାନଙ୍କୁ ଡକାଯାଉଛି କିମ୍ବା ସାଧାରଣ ଲୋକମାନଙ୍କୁ ଡକାଯାଉଛି, ହକି ପ୍ରତି ଥିବା ଭଲ ପାଇବାକୁ ଦେଖାଯାଉଛି, କ'ଣ କହିବେ?
ହକି ଆମ ଓଡ଼ିଶାର ଗୌରବ। ଆମର ଓଡ଼ିଶାରେ ୱାର୍ଲଡ଼ କପ୍ ହେଉଛି, ଏଇଟା ଓଡ଼ିଶା ପାଇଁ ଆମ ଗର୍ବ, ଗୌରବର କଥା।
ଆପଣଙ୍କୁ ଏଠି କ୍ରୁଡ୍ ପକ୍ଷରୁ ଆଜି ଡକାହେଇଛି, ହକି ଖେଳିବା ପାଇଁ କୁହାହେଉଛି, ହକି ଷ୍ଟିକ୍ ଦିଆହେଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମର ହକି ପ୍ରତି ଆମର ଆଗ୍ରହତା ପ୍ରକାଶ ପାଉଛି। We are proud of Odisha.
ଏକାଠି କରାହେଉଛି, ହକି ପ୍ରତି ଭଲ ପାଇବା କେମିତି ବଢ଼ିବ, ହକି ପ୍ରତି ଯେହେତୁ ଜାତୀୟ ଖେଳ, ତାର ଅଧିକ କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ କ୍ରୁଡ୍ ପକ୍ଷରୁ ଆଜି ଯେଉଁ ଆୟୋଜନ କରାଯାଇଛି, ଲୋକମାନଙ୍କୁ ଡକାହେଉଛି ରାସ୍ତା କଡ଼ରେ, କେମିତି ଲାଗୁଛି?
ଯେହେତୁ ହକିଟା ଗୋଟେ ନ୍ୟାସନାଲ୍ ଗେମ୍, ତେଣୁ ଆମମାନଙ୍କ ଭିତରେ ଏଇଟାକୁ କେମିତି ପ୍ରଚାର ପ୍ରସାର କରାଯିବ, ତେଣୁ ଆମ ନିଜ ଭିତରେ ଗୋଟେ କନଫିଡେଣ୍ଟ ହେବା ଦରକାର ଏବଂ ଉତ୍ସାହ ରହିବା ଦରକାର। ଧନ୍ୟବାଦ।
ହକିଟା ମାନେ ସବୁଠୁ ବଢ଼ିଆ ଖେଳ। ଆମେ ଯେତେ ଖେଳ ଆମେ ଖେଳୁଛେ, ଫୁଟବଲ, କ୍ରିକେଟ କି ବାସ୍କେଟବଲ୍, କିନ୍ତୁ ହକିରେ ଯେଉଁ ସ୍ପିଡ୍ ଆଉ ଯେଉଁ ଷ୍ଟାଇଲ୍ ଅଛି, ସେଇଟା କୌଣସି ଗେମ୍ରେ ନାହିଁ। ପ୍ଲସ୍ ଆମ ଓଡ଼ିଶାରେ ହକି ତ ବହୁତ ପୁରୁଣା ସମୟରେ ଚାଲିଛି, କିନ୍ତୁ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜ ଯଦି ଏଇ ଖେଳକୁ ପ୍ରୋତ୍ସାହନ ମିଳିବ ଆଉ ଛୁଆମାନେ ବେସିକ୍ ଲେଭେଲରୁ ହିଁ ଏ ଖେଳ ପ୍ରତି ଆଗ୍ରହ କରିବେ, ତାହେଲେ ନିଶ୍ଚୟ ଆମେ ଆଜ୍ ଏ କଣ୍ଟ୍ରି ବହୁତ ଆଗକୁ ଯାଇପାରିବା।
ପକ୍ଷରୁ ଏ ଯେଉଁ ଆୟୋଜନ କରାଯାଇଛି, ଲୋକମାନଙ୍କୁ ହକି ପ୍ରତି ଗୋଟେ ଆକୃଷ୍ଟ କରିବା, ହକିର ଫିଭରଟାକୁ ଫିଲ୍ କରାଇବା ପାଇଁ, ଏ ଯେଉଁ ଜିନିଷକୁ କେମିତି ଦେଖୁଛନ୍ତି ସେଇଟା?
ହକି ଫିଭର ନିଶ୍ଚୟ ଜେନେରେଟ୍ ହେବା କଥା। ଆଉ ବର୍ତ୍ତମାନ ଯାହା ଆରେଞ୍ଜମେଣ୍ଟସ୍ ହେଉଛି, ବହୁତ ସୁନ୍ଦର ଲାଗୁଛି। ମାନେ ସିଟିଟା ବି ସୁନ୍ଦର ଲାଗୁଛି, ବହୁତ କିଛି ଚେଞ୍ଜେସ୍ ହେଉଛି। ଆଉ ମୁଁ ଚାହୁଁଛି ଯେ ଆମେ ସମସ୍ତେ ଚାହୁଁଛୁ ଯେ ହକିକୁ ଆହୁରି ଆଗକୁ ଆଗକୁ ନିଆଯାଉ। ମାନେ ଏଇଟା ଯେ ହ୍ୟୁଜ୍ ପୋଟେନ୍ସିଆଲ୍, ବହୁତ କିଛି ହେଇପାରିବ ଆଉ ମାନେ ପିଲାମାନଙ୍କୁ ବି ବହୁତ ଆଗକୁ ନେବାରେ ଏଥିରେ ବହୁତ ତାକତ ଅଛି।
ସହଯୋଗୀ ଅନୁରୋଧ କରିବି, ଖେଳ ଦେଖେଇବେ। ଖେଳ ମଧ୍ୟ ଚାଲିଛି, ବିଭିନ୍ନ ଲୋକମାନଙ୍କୁ ମଧ୍ୟ ଡକା ହେଉଛି, ଖେଳ ମଧ୍ୟ ଚାଲିଛି। କିଭଳି ଭାବରେ ଲୋକମାନଙ୍କୁ ବଲ୍ ଦିଆଯାଉଛି, ହକି ଷ୍ଟିକ୍ ଦିଆଯାଉଛି, ହକିର ଗୋଲ ପଏଣ୍ଟ ମଧ୍ୟ ରହିଛି। ତା ଭିତରେ ଲୋକମାନଙ୍କୁ ଦିଆଯାଉଛି, ବଲ୍ ଦିଆଯାଉଛି ଏବଂ ଗୋଲ କରିବା ପାଇଁ ମଧ୍ୟ ଗୋଟେ ଉତ୍ସାହ ସେମାନଙ୍କ ଭିତରେ, କିଭଳି ଭାବେ ହକିକୁ ନେଇ ଯେଉଁ ଉତ୍ସାହ ରହିଛି, ସେଇଟାକୁ ଗୋଟେ ସତରେ ପରିଣତ କରିବା ପାଇଁ ବା ସେଇଟା ଗୋଟେ ପରିଚୟ ଦେବା ପାଇଁ ସେ ଏ ଜିନିଷ କରାଯାଉଛି ଏବଂ କ୍ରୁଡ୍ ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। କ୍ରୁଡ୍ର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ରାଜଧାନୀର ରାଜରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଡକାଯାଉଛି, ହକି ଷ୍ଟିକ୍ ଦିଆଯାଉଛି ସମସ୍ତଙ୍କ ହାତରେ। ଦେଖନ୍ତୁ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରାରେ, ସମସ୍ତଙ୍କ ହାତରେ ଗୋଟେ ହକି ଷ୍ଟିକ୍ ରହିଛି। ମୋ ହାତରେ ମଧ୍ୟ ଗୋଟେ ହକି ଷ୍ଟିକ୍ ରହିଛି ଏବଂ କିଭଳି ଭାବେ ହକି ଗୋଲ କରାହେଉଛି ଏବଂ ତାଙ୍କର ଉତ୍ସାହ ଆପଣ ଦେଖିପାରୁଥିବେ। ସାଧାରଣ ଲୋକଙ୍କ ମନରେ ଯେଉଁ ଉତ୍ସାହ, ସେଇଥିରୁ ହିଁ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ହକି ଯେହେତୁ ଆମର ଜାତୀୟ ଖେଳ, ସେ ଜାତୀୟ ଖେଳ ଆଉ ତା ପୁଣି ଓଡ଼ିଶାରେ ଖେଳାଯିବ, ତାର ବିଶ୍ୱକପ୍ ଓଡ଼ିଶାରେ ଖେଳାଯିବ, ସ୍ପନ୍ସର କରୁଛନ୍ତି ଆମ ଓଡ଼ିଶା ହିଁ ସ୍ପନ୍ସର କରୁଛି। ତ ଇଏ ଜିନିଷକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ସେ ଅଛି, ସସ୍ପେନ୍ସ ଅଛି, ସମସ୍ତଙ୍କ ଭିତରେ ଆଗ୍ରହ ଅଛି ଯେ ଆସନ୍ତା ଜାନୁଆରୀ 13 କେବେ ଆସିବ ଏବଂ ହକି କେବେ ଖେଳାଯିବ ଏବଂ ଦେଶ ବିଦେଶକୁ ଖବର ଯିବ ଯେ ଓଡ଼ିଶା ମାଟିରେ ବିଶ୍ୱକପ୍ ଖେଳାଯାଉଛି ଏବଂ ଓଡ଼ିଶା ମାଟି ହକି ବିଶ୍ୱକପ୍କୁ ଆୟୋଜନ କରୁଛି। ସେ ଫିଭରକୁ ଅନୁଭବ କରିବା ପାଇଁ, ସେ ଖୁସିକୁ ଅନୁଭବ କରିବା ପାଇଁ, ସେ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ, ସେ ମାହୋଲକୁ ସେଲିବ୍ରେଟ୍ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ରାସ୍ତା କଡ଼ରେ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକମାନଙ୍କୁ ମଧ୍ୟ ଭିଡ଼ ଜମୁଛି। ତେବେ ନିଶ୍ଚିତ ରୂପେ ଇଏ ଫିଭର ଏମିତି ଚାଲିଥାଉ ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ଏମିତି ବଢ଼ୁଥାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।